ନମସ୍କାର ଦର୍ଶକ ବନ୍ଧୁ, ତେବେ ପୁଣି ଥରେ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ପୁଣି ଥରେ ଓଲିଉଡ଼ ଜଗତର ଆଉ ଏକ ଅଭିନେତାଙ୍କୁ ହରାଇ ସାରା ଓଡ଼ିଶାର ଲୋକମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ କାନ୍ଦୁଛି ଓଲିଉଡ଼ ଇଣ୍ଡଷ୍ଟ୍ରି। ତେବେ ଆପଣମାନେ ତ ଜାଣିଥିବେ, 2022ରୁ 2023 ମଧ୍ୟରେ ଆମେମାନେ ଓଲିଉଡ଼ର ବହୁତ ସାରା ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ହରାଇ ସାରିଲୁଣି। ଆଉ ଏବେ ପୁଣି ଆଉ ଏକ ଅଭିନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛି ଦୁଃଖରେ ଓଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ଆମ ଓଲିଉଡ଼ର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ କାନ୍ଦୁଥିବାର ଦେଖାଦେଇଛନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ, ଆଉ ଆମ ଦେଶରେ କଳାକାରମାନେ ଭରପୁର ହୋଇ ଅଛନ୍ତି ଏବଂ ଦର୍ଶକମାନେ ଆମର ଓଡ଼ିଆ କଳାକାରମାନଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି। ଆଉ ସେଥିପାଇଁ ତ ସେମାନଙ୍କର ଦୁଃଖରେ, ସୁଖରେ ଏବଂ ତାଙ୍କର ମୃତ୍ୟୁରେ ବି ମଧ୍ୟ ଲୋକମାନେ ଯାଇ ଛିଡ଼ା ହୋଇଥାନ୍ତି। ତେବେ ସେହି ଅଭିନେତା ଜଣକ କିଏ, ତାଙ୍କର ଅଚାନକ ଏମିତି ମୃତ୍ୟୁ କାହିଁକି ଘଟିଲା, ଏସବୁ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଆଉ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହି ଅଭିନେତାଙ୍କ ବିଷୟରେ କହୁଛୁ ଯିଏକି ଆମକୁ ସବୁବେଳେ ହସାଇଥାନ୍ତି ଆଉ ଆମକୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିଥାନ୍ତି ସେହି ଅଭିନେତା ଜଣକ। ଆଉ ସେହି ଅଭିନେତା ଜଣକ ହେଉଛନ୍ତି ଆଦିତ୍ୟ ସିଂ ରାଜପୁତ, ଯିଏ ହେଉଛନ୍ତି ଜଣେ ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କମେଡ଼ିଆନ ବା ଆକ୍ଟର। ତେବେ ସବୁଦିନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ଏହି ଅଭିନେତା ଜଣକ ତାଙ୍କ ବାଥରୁମରେ ଆତ୍ମହତ୍ୟା କରିଛନ୍ତି। ଆଉ ପୋଲିସ କହିବା ଅନୁଯାୟୀ ବହୁତ ସାରା ଡ୍ରଗ୍ସ ସେବନ ପାଇଁ ତାଙ୍କର ମୃତ୍ୟୁ ଘଟିଛି।